ଜାଣନ୍ତି କି 2030 ପୂର୍ବରୁ ଆମ ପୃଥିବୀ ସମ୍ବନ୍ଧରେ ଏମିତି କିଛି ସତ୍ୟ ସାମ୍ନାକୁ ଆସିବ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ? ନାସା ତିଆରି କରିଛି ଦୁଇଟି ଗୁପ୍ତ ଶକ୍ତିଶାଳୀ ମିଶନ, ଷ୍ଟ୍ରାଇଭ୍ ଓ ଏଜ୍। ତେବେ ଏହି ମିଶନ କ'ଣ ଖୋଜିବ, ଆମର ଭବିଷ୍ୟତ କେତେ ସୁରକ୍ଷିତ, ଜାଣିବାକୁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନାସା ପକ୍ଷରୁ ଚୟନ କରାଯାଇଥିବା ଏହି ଦୁଇଟି ମିଶନର ନାମ ହେଉଛି ଷ୍ଟ୍ରାଇଭ୍ ଓ ଏଜ୍। ଏହା ନାସାର ଆର୍ଥ ସିଷ୍ଟମ ଏକ୍ସପ୍ଲୋରର୍ସ ପ୍ରୋଗ୍ରାମର ଏକ ଅଂଶ। ଏହି ସ୍ୟାଟେଲାଇଟ୍ ଗୁଡ଼ିକର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ବାୟୁମଣ୍ଡଳ, ଗ୍ଲେସିୟର ଓ ପରିବେଶରେ ଘଟୁଥିବା ପରିବର୍ତ୍ତନକୁ ଅତି ନିକଟରୁ ପର୍ଯ୍ୟବେକ୍ଷଣ କରିବା। ପ୍ରଥମେ ଜାଣିବା ଷ୍ଟ୍ରାଇଭ୍ ବିଷୟରେ। ଏହା ବାୟୁମଣ୍ଡଳର ଉପର ଭାଗକୁ ଅନୁଧ୍ୟାନ କରିବ ଏବଂ ପ୍ରତିଦିନ ପ୍ରାୟ 4 ଲକ୍ଷରୁ ଅଧିକ ଇନଫ୍ରାରେଡ୍ ସ୍ନାପସଟ୍ ନେବ। ଏହାଦ୍ୱାରା ବାୟୁମଣ୍ଡଳର ତାପମାତ୍ରା ଓ ଓଜୋନ ସ୍ତରର ସଠିକ୍ ସୂଚନା ମିଳିବ। ସେହିପରି ଏଜ୍ ସ୍ୟାଟେଲାଇଟ୍ ପ୍ରତି ସେକେଣ୍ଡରେ 1.5 ଲକ୍ଷ ଲେଜର ରଶ୍ମି ପ୍ରୟୋଗ କରି ଜଙ୍ଗଲର ଘନତା ଓ ବରଫ ପାହାଡ଼ଗୁଡ଼ିକର 3D map ତିଆରି କରିବ। ଏହି ଟେକ୍ନୋଲୋଜି ପୂର୍ବ ଅପେକ୍ଷା ଅଧିକ ସଠିକ୍ ଓ ଶକ୍ତିଶାଳୀ। ବର୍ତ୍ତମାନର ସ୍ୟାଟେଲାଇଟ୍ ଗୁଡ଼ିକ ତୁଳନାରେ ଷ୍ଟ୍ରାଇଭ୍ ଓ ଏଜ୍ ଆମକୁ ଅଧିକ କ୍ଲାରିଟି ବା ସ୍ପଷ୍ଟତା ପ୍ରଦାନ କରିବେ। ଏହି ସ୍ୟାଟେଲାଇଟ୍ ଗୁଡ଼ିକ ପୃଥିବୀର କକ୍ଷପଥରେ ରହି ଡାଟା ସେଣ୍ଟରକୁ ନିରନ୍ତର ସୂଚନା ପଠାଇବେ। ବୈଜ୍ଞାନିକମାନେ ଏହି ତଥ୍ୟକୁ ବ୍ୟବହାର କରି ଜଳବାୟୁ ମଡେଲରେ ସଂଶୋଧନ କରିବେ, ଯାହା ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ କରିବାରେ ବହୁତ ସହାୟକ ହେବ। ତେବେ ବନ୍ଧୁଗଣ, ନାସାର ଏହି ନୂତନ ପ୍ରୟାସ ଆମ ପୃଥିବୀକୁ ରକ୍ଷା କରିବା ଦିଗରେ ଏକ ବଡ଼ ପଦକ୍ଷେପ। ଆପଣଙ୍କୁ କ'ଣ ଲାଗୁଛି, ଏହି ଟେକ୍ନୋଲୋଜି ଜଳବାୟୁ ପରିବର୍ତ୍ତନକୁ ରୋକିବାରେ ସଫଳ ହେବ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ବିଜ୍ଞାନ ଏବଂ ମହାକାଶ ସମ୍ବନ୍ଧୀୟ ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।